ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ପୁଣି ଥରେ ଚର୍ଚ୍ଚାରେ ଅର୍ଚ୍ଚନା ନାଗ। ଆମେ ଯଦିଓ ଏ ପ୍ରସଙ୍ଗଟି ଆଣିବା ପାଇଁ ଚାହୁଁନଥିଲୁ, କିନ୍ତୁ ରାଜନୀତି ସହିତ ଆକୁ ଯୋଡ଼ି ଦିଆଯାଉଛି। ହୁଏତ ଆଜି ଦିନରେ ଯୋଡ଼ି ଦିଆଯାଇଛି ତା ନୁହେଁ, 2022-23ରେ ଯୋଡ଼ି ଦିଆଗଲା। ଅର୍ଚ୍ଚନା ନାଗ ସେତେବେଳେ କେନ୍ଦ୍ରାପଡ଼ାର ଜଣେ ନେତା, ଯାହାଙ୍କୁ ସାନବାବୁ ବୋଲି ସମ୍ବୋଧନ କରୁଥିଲେ, ସେ ଅଡିଓଟି 2022-23ରେ ଭାରି ଚର୍ଚ୍ଚା ହେଲା। ଅର୍ଚ୍ଚନା ନାଗ ଏପରି ଜଣେ ବ୍ୟକ୍ତିତ୍ୱ ଯାହାକୁ ଆମେ ନିଶା ମହାରଣା କି ରାଣୀ ପଣ୍ଡା ସହିତ ତୁଳନା କରିବା ଉଚିତ ହେବ ନାହିଁ, କିନ୍ତୁ ହନି ଟ୍ରାପ୍ ସ୍କାଣ୍ଡାଲ ସହିତ ତାଙ୍କୁ ଯୋଡ଼ି ଦିଆଯାଇଥିଲା। ସତ କି ମିଛ ଯାହା ହଉ, ସେତେବେଳେ ପୋଲିସ ତାଙ୍କୁ ଗିରଫ କରି ଜେଲକୁ ପଠାଇଥିଲା, ତାଙ୍କ ସ୍ୱାମୀଙ୍କୁ ମଧ୍ୟ। ଆଉ ବହୁତ ଦିନ ପରେ ଜେଲରୁ ମୁକୁଳିବା ପରେ ଏବେ ବିଜେଡିର ଜଣେ କର୍ପୋରେଟର ଅମରେଶ ଜେନା ଓରଫ ବାଇଆ ଜେନା ଗିରଫ ହେବା ଘଟଣା ଏବଂ ନାବାଳିକା ସହ ଦୁଷ୍କର୍ମ କରିଥିବା ଅଭିଯୋଗରେ ଗିରଫ ହେବା ପରେ ସେ କହିଛନ୍ତି ଯେ ପଚାର, ମୋ ପଛରେ ଷଡ଼ଯନ୍ତ୍ର ଅଛି କି ନାହିଁ, ଅର୍ଚ୍ଚନା ନାଗଙ୍କୁ ପଚାର। ଆମେ ଅର୍ଚ୍ଚନା ନାଗ କଥାଟି କାହିଁକି ଆଣିଲୁ ନା, ଅର୍ଚ୍ଚନା ନାଗ ଏହା ମଧ୍ୟରେ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରି ଅମରେଶ ଜେନା ଓରଫ ବାଇଆ ଜେନା ଏଇ ଯୋଉ ଗିରଫ ହେଇଛନ୍ତି, ତା ପୂର୍ବରୁ ତାଙ୍କୁ ସେ କହିଥିଲେ ଯେ ମୋତେ ମିଛରେ ଫସେଇ ଦିଆଯାଇଥିଲା, ଯେଉଁଥିପାଇଁ ମୁଁ ଜେଲ ଯାଇ। ଖାଲି ଅମରେଶ ଜେନା ଓରଫ ବାଇଆ ଜେନା ନୁହେଁ, ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ବିଜେଡିର ଟାଣୁଆ ନେତା, ତାଙ୍କ ନାଁ ମଧ୍ୟ ନେଇଥିଲେ। ବିଜେଡିର ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କ ନାଁ ମଧ୍ୟ ନେଇଥିଲେ। ଏବଂ ସବୁଠୁ ବଡ଼ କଥାଟି ହେଉଛି, 2022-23ରେ ଏଇ ଅର୍ଚ୍ଚନା ନାଗଙ୍କୁ ନେଇ ଯେଉଁ ଖୋଳତାଡ଼ ହେଉଥିଲା, ସେଥିରେ ଆଜି ମୋହନ ସରକାରରେ ଥିବା ଜଣେ ଟାଣୁଆ ମନ୍ତ୍ରୀଙ୍କ ସହ ତାଙ୍କ ଫଟୋ ଘୁରି ବୁଲୁଥିଲା ଏବଂ ବିଜେଡିର ପାଖାପାଖି 18ରୁ 20 ଜଣ ନେତାଙ୍କ ସହିତ ତାଙ୍କର ଫଟୋ ମଧ୍ୟ ଘୁରି ବୁଲୁଥିଲା ବା ଭାଇରାଲ। ମାନେ ଅର୍ଚ୍ଚନା ନାଗ ଓଡ଼ିଶା ରାଜନୀତି। ଏପରି କଂଗ୍ରେସର ସୁରେଶ ରାଉତରାୟଙ୍କ ସହିତ ତାଙ୍କର ଫଟୋ ମଧ୍ୟ ଭାଇରାଲ ହେଉଥିଲା। ଆପଣ ସେଇଥିପାଇଁ ଆମେ କହିଲୁ ଅର୍ଚ୍ଚନା ନାଗ ଓଡ଼ିଶା ରାଜନୀତି, ରାଜନୀତିରେ ଶିଷ୍ଟାଚାର କଥା କହୁଥିବା, ମୂଲ୍ୟବୋଧର କଥା କହୁଥିବା ନେତାମାନେ ଏବଂ ଚରିତ୍ରର କଥା କହୁଥିବା, ଚାରିତ୍ରିକ ସ୍ଖଳନ ବିରୋଧରେ ମୁହଁ ଖୋଲୁଥିବା ନେତା ଅର୍ଚ୍ଚନା ନାଗଙ୍କର ବିପୁଳ ସମ୍ପତ୍ତିକୁ ନେଇ ସେତେବେଳେ ମୁହଁ ଖୋଲି ନଥିଲେ। ସେ ଅଡି କାର ଚଢୁଥିଲେ। ଖାଲି ଅଡି କାର ନୁହେଁ, ଦୁଇ ଚକିଆ ଦାମୀ ଗାଡ଼ିଠୁ ଚାରି ଚକିଆ ଦାମୀ ଗାଡ଼ି ପର୍ଯ୍ୟନ୍ତ ବ୍ୟବହାର କରୁଥିଲେ। ଇଡି ଚଢ଼ଉ କରିଥିଲା, ପୋଲିସ ଆକ୍ସନ ନେଇଥିଲା, କିନ୍ତୁ ଆଜି ଅର୍ଚ୍ଚନା ନାଗଙ୍କ ମୁହଁରେ ଯୋଉ ସତ୍ୟପାଠ ସାମ୍ବାଦିକ ସମ୍ମିଳନୀରେ ସେ କହୁଛନ୍ତି ଯେ ମୁଁ ନିର୍ଦ୍ଦୋଷ, ମତେ ଦୋଷୀ କରି ଦିଆଯାଇଥିଲା। କିଏ କରିଥିଲା ନା ଅମରେଶ ଜେନା, ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଏବଂ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। କଥାଟା ଏତେ ଦିନ ପରେ କାହିଁକି? କ'ଣ ବିଜେପି ସରକାର ଆସିଲା ପରେ ବା ବିଜେଡି ସରକାର କ୍ଷମତାରୁ ଯିବା ପରେ ଅର୍ଚ୍ଚନା ନାଗଙ୍କର ଗୋଟିଏ ବଡ଼ ଭରସା ସୃଷ୍ଟି ହେଇଛି ଯେ ବିଜେପି ସରକାର ତାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବ ଯୋଉ ମାମଲା ଅଛି। ହଁ, ସେ ୟା ମଧ୍ୟରେ ବି ଆଡଭୋକେଟ ହେଇଗଲେ, ଓକିଲ ହେଇଗଲେ। ଆମେ କହିବା କଥା ଯେ ପ୍ରଧାନମନ୍ତ୍ରୀଙ୍କ ସଭାକୁ ଭିଆଇପି ପାସ୍ ଧରି ଯାଇଥିଲେ ଅର୍ଚ୍ଚନା ନାଗ। କିପରି ସମ୍ଭବ ହେଉଛି? ଜଣେ ପୋଲିସ ହାଜତକୁ ଯାଇଥିବା ବା ପୋଲିସ ଦ୍ୱାରା ଗିରଫ ହେଇଥିବା, ଜେଲରେ କିଛି ଦିନ ବିତେଇଥିବା ଜଣେ ଚର୍ଚ୍ଚିତ ବିବାଦୀୟ ମହିଳାଙ୍କୁ କିପରି ପାସ୍ ମିଳିଲା ପ୍ରଧାନମନ୍ତ୍ରୀଙ୍କ ସଭାକୁ ଭିଆଇପି ପାସ୍? ଏବଂ ବାରବାଟୀ ଷ୍ଟାଡିୟମ ଖେଳ ଦେଖିବାକୁ ମଧ୍ୟ ଯାଉଥିଲେ ସେ ଭିଆଇପିଙ୍କ ସହିତ। ଇଏ କିପରି ସମ୍ଭବ ହେଇପାରୁଥିଲା? ଆମେ କହୁନାହୁଁ ଯେ ହନି ଟ୍ରାପ୍ ସ୍କାଣ୍ଡାଲ ସହିତ ସେ ଥିଲେ କି ନାହିଁ, ସେ ତ ତଦନ୍ତର ମାମଲା ବିଚାରାଧୀନ। କିନ୍ତୁ ଏଇଭଳି ଜଣେ ଜଣେ ମହିଳା ବି ଅଛନ୍ତି ଓଡ଼ିଶା।
ଆପଣ ଦେଖୁଥିବେ ଭାଇରାଲ ହେଉଛି ମାଛ ଚୋରଣୀ, ଯାହାଙ୍କର ବିଜେପି ନେତାଙ୍କ ସହିତ ଫଟୋ ମଧ୍ୟ ଘୁରି ବୁଲୁଛି। ସେ ନିଜକୁ ବିଜେପି ନେତ୍ରୀ କହୁଛନ୍ତି। ଆମେ ସଭା ଶେଷରେ ଏକଥା ଲିଭ୍ ଲାଇଫ୍ ଓଡ଼ିଆ ପକ୍ଷରୁ କହୁଛୁ, ଯେତେବେଳେ ନେତା ଓ ନେତ୍ରୀଗଣ, ଆମେ ଜମାରୁ ବିଜେପି, ବିଜେଡି କି କଂଗ୍ରେସ କଥା କହୁନୁ, ସବୁ ଦଳର କଥା, ସବୁ ଦଳର ନେତାମାନେ ଭାଷଣ ଦେଲାବେଳେ ଯେଉଁ ଚରିତ୍ରବତ୍ତାର କଥା କୁହନ୍ତି, ଚାରିତ୍ରିକ ସ୍ଖଳନ ବିରୁଦ୍ଧରେ ବିଷୋଦ୍ଗାର କରନ୍ତି, ଗର୍ଜନ୍ତି, କିନ୍ତୁ ସେହି ନେତା ଓ ନେତ୍ରୀଗଣଙ୍କ ନାଁରେ ଏଭଳି ସ୍କାଣ୍ଡାଲ କଥା କାହିଁକି ଆସେ? ଆମେ ସେଇଥିପାଇଁ କହୁଛୁ ଯେ ଆମେ ଜମାରୁ ଯୋଡ଼ୁନାହୁଁ ନିଶା ମହାରଣା ବା ରାଣୀ ପଣ୍ଡାଙ୍କ ଭଳି ବିବାଦୀୟ ବା ଚର୍ଚ୍ଚିତ ଅଭିନେତ୍ରୀ, ଯେଉଁମାନେ ଯାତ୍ରା ପେଣ୍ଡାଲରେ ନାଚନ୍ତି, ନଗ୍ନ ନୃତ୍ୟ ପାଇଁ ସେମାନଙ୍କର କୁଖ୍ୟାତି ଅଛି, ତାଙ୍କ ସହିତ ଆଦୌ ଅର୍ଚ୍ଚନାଙ୍କୁ ଆମେ ଯୋଡ଼ୁନାହୁଁ। କିନ୍ତୁ ସିଏ ଗୋଟିଏ କୁବେରପୁରୀର ମାଲିକାଣୀ ହେଇଯାଇଥିଲେ। ଏ କଥା ସମ୍ଭବ ହେଉଛି? ଏଭଳି ବିବାଦୀୟ ବ୍ୟକ୍ତିଙ୍କ ପାଖରେ ଏତେ ଟଙ୍କା ଆସୁଛି କିପରି? ଆଉ ସେ ରାଜନେତାମାନଙ୍କ ସହିତ ସମ୍ପର୍କ ଯୋଡ଼ୁଛନ୍ତି କିପରି? ଅମରେଶ ଜେନା ଗିରଫ ହେବା ପରେ ତାଙ୍କୁ ସେ ଭାଇ ବୋଲି କହୁଛନ୍ତି ଏବଂ ଅମରେଶ ଜେନା ଓରଫ ବାଇଆ ମଧ୍ୟ କହୁଛନ୍ତି ମୋର ସେ ଭଉଣୀ ବୋଲି ରାକ୍ଷୀ ବାନ୍ଧୁଥିଲେ, କିନ୍ତୁ ବେନିୟମ କଥା କହିବାରୁ ମୁଁ ତାଙ୍କୁ ଗ୍ରହଣ କରିପାରିନଥିଲି, ତେଣୁ ସେ ରାଗ ସୁଝେଇଲେ। ଇଏ ଗୋଟିଏ କଥା ଯେ ଓଡ଼ିଶାର ଆଗାମୀ ପିଢ଼ି କ'ଣ ଇଏ ନେତାଙ୍କ ଠାରୁ ବା ନେତ୍ରୀଙ୍କ ଠାରୁ ବା ଏ ଅର୍ଚ୍ଚନା ନାୟକଙ୍କ ଭଳି ନିଜକୁ ସଭ୍ୟ, ମାର୍ଜିତ, ଆଧୁନିକ, ଅତି ଆଧୁନିକ ମହିଳାମାନେ ବା ମହିଳା କିପରି କହିପାରୁଛନ୍ତି ଯେ ମୁଁ ଠିକ୍? ଆରେ ତଦନ୍ତ ତ ହେଲା, ଗିରଫ ହେଲ, ଜେଲ ଗଲ, ମାମଲା ବିଚାରାଧୀନ ଅଛି, ତମେ ଦୋଷୀ କି ତୁମେ ତ ନିର୍ଦ୍ଦୋଷୀ ହେଇନା, ତୁମେ ଅନ୍ୟକୁ କାହିଁକି କାଦୁଅ ଫିଙ୍ଗୁଛ? ଅନ୍ୟ ଉପରେ ପ୍ରଣବ ପ୍ରକାଶ ଦାସଙ୍କୁ ତୁମେ ଦୋଷୀ କହୁଛ, ସେତେବେଳେ କାହିଁକି ଦୋଷୀ ବୋଲି କହିପାରିଲ? କ'ଣ ନା ସରକାରରେ ଥିଲା ସେତେବେଳେ ବିଜେଡି। ଆଚ୍ଛା, 13 ମାସ ପୂର୍ବରୁ ମାନେ ସରକାର ଗଠନ ହେବା, ମୋହନ ସରକାର ବା ବିଜେପି ସରକାର ରାଜ୍ୟରେ ପ୍ରତିଷ୍ଠା ହେବା ପରେ କ'ଣ 13 ମାସ ଲାଗିଲା ଆପଣଙ୍କୁ କହିବା ପାଇଁ ଯେ ମୋତେ ଏମାନେ କେବଳ ହିଁ ବନ୍ଧେଇଥିଲେ, ପ୍ରଣବ ପ୍ରକାଶ ଦାସ, ମାନସ ମଙ୍ଗରାଜ ଏବଂ ଅମରେଶ ଜେନା? ଏହା ନିଶ୍ଚିତ ଭାବରେ ଗୋଟିଏ ସନ୍ଦେହର ବଳୟ ତିଆରି କରିଛି। ରାଜନୀତିରେ ଶୁଚିତା, ଶୁଦ୍ଧତା, ପବିତ୍ରତାର କଥା କେଉଁଠି କେଉଁଠି ହଜିଗଲାଣି। ଆଉ ଏଇ ସମୟ ଭିତରେ ଯଦି ଜଣେ କେହି ସଚୋଟ ରାଜନେତା ଅଛନ୍ତି ବା ନେତ୍ରୀ ଅଛନ୍ତି, ତାଙ୍କୁ ଦେହରେ ବା ତାଙ୍କ ମଥାରେ କଳଙ୍କ ବୋଳିବା ପାଇଁ ଅର୍ଚ୍ଚନା ନାୟକଙ୍କ ଭଳି ଯେଉଁମାନେ ନିଜକୁ ଭଦ୍ର ମହିଳା ବୋଲି ଦାବି କରନ୍ତି, ସେମାନେ ସେମାନଙ୍କ ମୁଣ୍ଡରେ କଳଙ୍କର ଦାଗ ଲଗାଇବା ପାଇଁ କାହିଁକି ଚେଷ୍ଟା କରୁଛି? ଏହା ଓଡ଼ିଶା ପାଇଁ ବା ଓଡ଼ିଶାର ସଭ୍ୟ ସମାଜ ପାଇଁ ବା ରାଜନୀତିରେ ଶୁଦ୍ଧତା, ପବିତ୍ରତା ଏବଂ ସଚୋଟତା ପାଇଁ ନିଶ୍ଚିତ ପ୍ରଶ୍ନବାଚୀ କି ନୁହେଁ, ତାର ଉତ୍ତର ଆପଣମାନେ ହିଁ ଦେବେ। ଅର୍ଥାତ୍ ଜନତା ହିଁ କହିବେ ଯେ ଅର୍ଚ୍ଚନା ନାୟକ ସେତେବେଳେ ଗିରଫ ହୋଇଥିଲେ, ଜେଲ ଯାଇଥିଲେ, ତାଙ୍କର କିଛି ଭୁଲ ନଥିଲା, ତାଙ୍କୁ ସେତେବେଳେ ବିଜେଡି ସରକାରର ଥିବା ପ୍ରଭାବଶାଳୀ ନେତାମାନେ ତାଙ୍କୁ ଜେଲକୁ ପଠାଇ ଦେଇଥିଲେ। ସେ ପୁରା ଧୁଆମୂଳା ଥିଲେ, ଅର୍ଥାତ୍ ତାଙ୍କ ପାଖରେ କୌଣସି କଳଙ୍କ ନଥିଲା, ଯେହେତୁ ସେ 20ରୁ ଅଧିକ ରାଜନେତା ନେତ୍ରୀଙ୍କ ସହିତ ସମ୍ପର୍କରେ ଥିଲେ। ଆଜି ଦିନରେ ଯେହେତୁ ବିଜେପି ସରକାର ଆସିଲା, ସେ ଏବେ କଳଙ୍କ ମୁକ୍ତ ହେବା ପାଇଁ ଚାହୁଁଛନ୍ତି। କିଏ ନା ଅର୍ଚ୍ଚନା ନାୟକ। ବିଜେପି ସରକାର ସ୍ପଷ୍ଟ କରନ୍ତୁ ଯେ ବିଜେଡି ସରକାର ବେଳରେ ଅର୍ଚ୍ଚନାଙ୍କୁ ଗିରଫ କରିବା ଭୁଲ ଥିଲା, ସେଥିପାଇଁ ଆମେ ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ସଭାକୁ ଭିଆଇପି ପାସ୍ ଦେଇଥିଲୁ। ବିଜେପିର ବର୍ତ୍ତମାନ ମୋହନ ସରକାର ସ୍ପଷ୍ଟ କରନ୍ତୁ, ଅର୍ଚ୍ଚନା ନାୟକଙ୍କୁ ମିଛରେ ଫସେଇ ଦିଆଯାଇ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଥିଲା। ତାଙ୍କ ପାଖରେ ଆୟ ବହିର୍ଭୂତ ସମ୍ପତ୍ତି ଯେଉଁ ଠୁଳ ହେଇଥିଲା, ସେ ତାଙ୍କର ଅର୍ଜିତ ସମ୍ପତ୍ତି ଥିଲା। ଏ କଥା ବିଜେପିର ବର୍ତ୍ତମାନ ସରକାର ସ୍ପଷ୍ଟ କରନ୍ତୁ, ନଥିବା ରାଜ୍ୟରେ ଗୋଟେ ଏପରି ଏକ ବାତାବରଣ ତିଆରି କରୁଛନ୍ତି ଅର୍ଚ୍ଚନା ନାୟକଙ୍କ ଭଳି କିଛି କହୁଥିବା ବା ସତ୍ୟପାଠ ଦାଖଲ କରୁଥିବା ଯେ ଆମେ ପବିତ୍ର, ସେମାନେ କେତେ ପବିତ୍ର କି ନୁହଁ ତାହା ମଧ୍ୟ ସରକାର ସ୍ପଷ୍ଟ କରନ୍ତୁ ଏବଂ ନତୁବା ଆଇନରେ ଯେଉଁ ଫାଇଲଟି ପଡ଼ିଛି ବା ବିଚାରାଧୀନ ଅଛି, ସେତେ ଦିନ ଯାଏ ଅପେକ୍ଷା କରନ୍ତୁ। ଅର୍ଚ୍ଚନା ନାୟକଙ୍କ ପ୍ରସଙ୍ଗକୁ ଏତେ ପ୍ରଚାର ନ କରାଯାଉ। ଏହା ଆଦୌ ଗୋଟିଏ ସଭ୍ୟ ସମାଜ ଗଢ଼ିବାରେ ବା ଗୋଟେ ସମୃଦ୍ଧ ଓଡ଼ିଶା ଗଠନରେ ଅର୍ଚ୍ଚନା ନାୟକଙ୍କର ଭଳି ଯେଉଁ ପର୍ସନ ତାହା କେତେ ଭୟଙ୍କର କି ନୁହେଁ, ତାର ଉତ୍ତର ଆପଣ ରଖନ୍ତୁ। ରହୁଛୁ। ଆପଣମାନେ ଆମ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ନିଜର ସ୍ପଷ୍ଟ ମତ ରଖିବା ପାଇଁ ଅନୁରୋଧ ଜଣାଉଛୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦେବା ପାଇଁ ଅନୁରୋଧ ଜଣାଉଛୁ।